ଆରେ ଭଗବାନଙ୍କ ଧର୍ମରେ, ଭଗବାନଙ୍କ ନ୍ୟାୟରେ ଅହିଂସାର ସ୍ଥାନ ସର୍ବୋଚ୍ଚ, ହିଂସା ସବୁଠୁ ତଳେ ଅଛି। ଅର୍ଥାତ୍ ହିଂସାର ସ୍ଥାନ ଭଗବାନଙ୍କ ଦରବାରରେ ନାହିଁ। ଶାସ୍ତ୍ର ଗୋଟିଏ ସୁନ୍ଦର ଶ୍ଲୋକ ମାଧ୍ୟମରେ ପ୍ରମାଣ କରୁଛନ୍ତି। ଆ ବ୍ରହ୍ମ ଘୋଷ ବର୍ଜିତಂ ଯଜ୍ଞ ବୈଶସಂ ବିପ୍ରଶ୍ରୀ ଜୁଷ୍ଟ ବିବୁଧୈଶ୍ଚ ସର୍ବସಂ ମୂର୍ଧାରବୟଃ କାଞ୍ଚନ ଦର୍ଭ ଚର୍ମଭି ନିସୃଷ୍ଟ ଭାଣ୍ଡಂ ଯଜନಂ ସମାବିଶନ୍। ଦେଖନ୍ତୁ ଆଜ୍ଞା, ଏ ଶ୍ଲୋକର ଅର୍ଥ ହେଉଛନ୍ତି ଆଜ୍ଞା ଯଜ୍ଞ ବୈଶସମ, ଅର୍ଥାତ୍ ଏଠି ସୁନ୍ଦର ଭାବରେ ବଳି ଶବ୍ଦର ଅର୍ଥ ଦ୍ୱିତୀୟ ଭାବରେ ପ୍ରମାଣ କରିଛନ୍ତି ଆଜ୍ଞା। ସାଧନର ସିଦ୍ଧି ତାକୁ ପ୍ରମାଣ କରିବାକୁ ବଳି କୁହାଯାଏ। ଆଜ୍ଞା, ବ୍ରାହ୍ମଣଟିଏ ମନ୍ତ୍ର ସାଧନ କରୁଛି, ମନ୍ତ୍ର ପୁରଶ୍ଚିତରେ ପୁରଶ୍ଚରଣ ଜବ କରିବ, ଅର୍ଥାତ୍ ଏଇ ମନ୍ତ୍ର ଆପଣଙ୍କୁ ଜୀବନ ଦେଇପାରେ, ମୃତ୍ୟୁ ଲୋକକୁ ମଧ୍ୟ ଜୀବନ ଦେଇପାରେ। ଏଇ ମନ୍ତ୍ର ବଳରେ ଜଗତ ସ୍ୱୟଂ ଚାଳିତ ହେଇପାରେ ନା, ଜଗତ ମନ୍ତ୍ର ଅଧୀନରେ ଥାଏ। ହଁ, ଏଇ ମନ୍ତ୍ରର ପ୍ରଭାବ ଜଗତକୁ ପରିବର୍ତ୍ତନ କରିପାରେ। ସେଇ ମନ୍ତ୍ରର ସାଧନାର ସିଦ୍ଧି ପାଇଁ ଆପଣ ଯାହାକୁ ଆଜି ଆପଣ ଆଲୋଚନା କରୁଛନ୍ତି ବା ଯାହା ଆପଣ ଜାଣୁଛନ୍ତି, ବଳି ପଶୁ କାଟିଦେଲେ ମା ଶାନ୍ତି ନା, ଇଏ ବ୍ରାହ୍ମଣଟିଏ କ'ଣ କରେ? ଏଇ ମନ୍ତ୍ର ପ୍ରଭାବ ଦ୍ୱାରା ମନ୍ତ୍ର ତାର ଠିକ୍ ହେଇଛି କି ଭୁଲ ହେଇ ଜାଣିବା ପାଇଁ କ'ଣ କରନ୍ତି ଜାଣନ୍ତି? ଶାସ୍ତ୍ରରେ ଜଣକୁ ମାରି ଦିଆଯାଏ, ଜଣକୁ ମାରି ଦିଆଯାଏ, ତାକୁ ପୁଣି ପୁନର୍ଜୀବିତ କରିବା ପାଇଁ ଇଏ ମନ୍ତ୍ର ପ୍ରୟୋଗ କରାଯାଏ। ପୁନର୍ଜୀବିତ ହେଲେ ତାଙ୍କ ପାଖରେ ଗୁରୁ ଥିବେ, ଯିଏ ପୁନର୍ଜୀବିତ କରିପାରୁଥିବ। ଗୁରୁ ନଥାଇ କିଛି ହେବ ନାହିଁ, ଗୁରୁ ପାଖରେ ଠିଆ ହେବେ, ସାଙ୍ଗେ ସାଙ୍ଗେ ମରାଯିବ। ଇଏ ବ୍ରାହ୍ମଣ କେତେ ଦୂର ପାଠ ପଢ଼ିଛି, କେତେ ଦୂର ସାଧନା ହେଇଛି, ସିଦ୍ଧି ହେବ ନା। ମନ୍ତ୍ରର ପୁରଶ୍ଚରଣ ପାଇଁ, ମନ୍ତ୍ରର ସିଦ୍ଧି ପାଇଁ ସେ କ'ଣ କରାଯାଏ ନା, ଏହାକୁ ପରୀକ୍ଷାରେ ନିଆଯାଏ। ପଶୁ ହୁଅନ୍ତୁ, କୁକୁଡ଼ା ହୁଅନ୍ତୁ, ବେଙ୍ଗ ହୁଅନ୍ତୁ, ଯାହା ବି ଆପଣ କହିପାରିବେ, ଛେଳି ହୁଅନ୍ତୁ, ମଣିଷ ବି ହୁଅନ୍ତୁ ଆଜ୍ଞା, ଆକୁ ମାରି ଦିଆଯିବ, ତାକୁ ପୁଣି ପୁନର୍ଜୀବିତ କରିବାର ତତ୍ତ୍ୱ, ପୁନର୍ଜୀବିତ କରିବାର ସାରତା ଇଏ କ'ଣ କରେ ନା ବ୍ରାହ୍ମଣ କରେ ଆଜ୍ଞା। ଆ ଶବ୍ଦର ଅର୍ଥ ଏଠି ସାଧନାର ସିଦ୍ଧି ପାଇଁ ଇଏ ମନ୍ତ୍ର ପ୍ରୟୋଗ କରାଗଲା। ମନ୍ତ୍ର ଠିକ୍ ଅଛି କି ଭୁଲ ଅଛି ତା ମାନେ ନୁହେଁ ଅମୁକ ବାବୁ କରୁଥିଲେ ଆମେ ସେଇଠୁ ଚାଲିଛେ, କଷ୍ଟମ ଆମେ ପାଳନ କରୁଛେ, ଟ୍ରାଡିସନ୍ ପାଳନ କରୁଛେ, ଏହାର ଅର୍ଥ ବଳି ନୁହେଁ। ବଳି ଶବ୍ଦର ଅର୍ଥ ହେଉଛି ଏ ପ୍ରାଣର ଉର୍ଜାକୁ ଯିଏ ବଢ଼େଇଥାଏ। ବଳି ଶବ୍ଦର ଅର୍ଥ ହେଉଛି, ଶଙ୍କରାଚାର୍ଯ୍ୟ କହିଛନ୍ତି ଅପୂର୍ବ ଭାବରେ, ଈଶ୍ୱର ଯିଏ ରଚନା କରିଛନ୍ତି ସେ ପୁଣି ବିନାଶ କରିବେ କେମିତି? ଆରେ ଦେବତା ମାନେ ଯାହା ପାଖରେ କ୍ଷୀର, ମହୁ, ଦହି, ଗୁଡ଼, ଅମୃତ, ଏତେ ସୁନ୍ଦର ଦ୍ରବ୍ୟ ଭଗବାନଙ୍କୁ ଅର୍ପଣ କରାହେଉଛି, ଶେଷରେ ଇଏ ବଳି କରିକି ରକ୍ତ ପଚା ମାଂସ ଭଗବାନ ଚାହାନ୍ତି, ଆଉ ଭଲ ଜିନିଷ ଚାହାନ୍ତି ନାହିଁ।